2024 ପାଇଁ ରାଜ୍ୟ ବିଜେପିର ପ୍ରସ୍ତୁତି। ଏଥିପାଇଁ ଏବେଠୁ ରଣନୀତି ପ୍ରସ୍ତୁତ ଲାଗି ଯୋଜନା ଆରମ୍ଭ କରିଛନ୍ତି ଦଳର ନୂଆ ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ। ରାଜ୍ୟରେ ବିଜେପିର ସ୍ଥିତି କଣ ରହିଛି, ଦଳ କେତେ ପ୍ରତିଶତ ଭୋଟ ରହିଛି ଏବଂ କଣ କଲେ ବିଜେପି କ୍ଷମତାକୁ ଆସିପାରିବ, ଏସବୁ ଦିଗକୁ ଧରି ଆଜି କୋର କମିଟି ସଦସ୍ୟ, ଜିଲ୍ଲା ସଭାପତି, ଜିଲ୍ଲା ପ୍ରଭାରୀ ଏବଂ ବିଧାୟକ ସାଂସଦମାନଙ୍କ ସହିତ ଆଲୋଚନା କରିବେ ବିଜେପି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଅଧିକ ସୂଚନା ପାଇଁ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କଣ କଣ ଆଜି କାର୍ଯ୍ୟକ୍ରମ ରହିଛି, ଜଗଦୀଶ ଦାସ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ମିଶନ ଓଡ଼ିଶା ଏବଂ 2024 ପାଇଁ ରଣନୀତି ପ୍ରସ୍ତୁତ କରାଯିବ। ପ୍ରଥମ ଥର ପାଇଁ ସୁନୀଲ ବଂଶଲ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। କଣ କଣ କାର୍ଯ୍ୟକ୍ରମ ରହିଛି ଏବଂ ସୂଚନା କଣ ଏ ବାବଦରେ?
ନିହାତି ଭାବରେ ଯଦି ଦେଖିବା ତାହେଲେ ଆଜି ସକାଳ 10ଟା ସମୟରେ ଆରମ୍ଭ ହୋଇଯାଇଛି କୋର କମିଟି ସଦସ୍ୟଙ୍କ ବୈଠକ ଏବଂ ସେ ବୈଠକ ପ୍ରାୟ ଅଧଘଣ୍ଟେ ଚାଲିବ ଏବଂ 10ଟା 30 ମିନିଟ୍ ସମୟରେ ଯେଉଁମାନେ ଜିଲ୍ଲା ପ୍ରଭାରୀ, ଜିଲ୍ଲା ସଭାପତି, ବିଧାୟକ, ସାଂସଦ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ସୁନୀଲ ବଂଶଲ। ତେବେ ଇଏ ଯେଉଁ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା କରାଯାଉଛି, ଆଗାମୀ 3 ମାସ ପାଇଁ ରଣନୀତି ପ୍ରସ୍ତୁତ କରିବେ ଏବଂ ଯେହେତୁ କ୍ଷେତ୍ରୀୟ ପ୍ରଭାରୀ ନୂଆ ଆସିଛନ୍ତି, ଓଡ଼ିଶାକୁ ଫୋକସ୍ କରାଯାଉଛି। ଆମ ସହିତ ମୁଖପାତ୍ର ସୋନାଲି ସାହୁ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ ଆଜ୍ଞା, ଗତ ମାସରେ ଆସିଥିଲେ ଅମିତ ଶାହ ଏବଂ ଏ ମାସ ଆପଣଙ୍କ ପାଇଁ ବେଶ ଚଳଚଞ୍ଚଳ ରହିବ, ଆକ୍ଟିଭିଟି ମଧ୍ୟ ବହୁତ ରହିଛି। 3 ମାସ ପାଇଁ ରଣନୀତି ପ୍ରସ୍ତୁତ ଏବଂ 24 ରୋଡ ମ୍ୟାପ୍ କେତେ କଷ୍ଟକର ହେବ ଏବଂ କେତେ ସେଥିପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଲାଣି?
ଦେଖନ୍ତୁ, କେନ୍ଦ୍ର ବିଜେପି ଓଡ଼ିଶାକୁ ଫୋକସରେ ରଖି ଆସିଛି ଏବଂ ଆପଣ ଦେଖିଥିବେ ଗୋଟେ ଲମ୍ବା ସମୟ ଧରିକି ଆମେ ଆମର ଓଡ଼ିଶାରେ ଭୋଟ ପରସେଣ୍ଟେଜ ବଢ଼େଇବା, ସଂଗଠନକୁ ମଜବୁତ କରିବା, ଗ୍ରାସରୁଟ୍ ଲେବୁଲରୁ ଇଏ କାମ ଆମେ ପ୍ରତ୍ୟେକ ଦିନ କରିଆସୁଛୁ। ଏବଂ ଏକ ସୁଖଦ ଖବର ଯେ ବର୍ତ୍ତମାନ ନୂତନ ଭାବରେ ଓଡ଼ିଶାର ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିବା ସୁନୀଲ ବଂଶଲଜୀ ଆମ ପାଖରେ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଯେଉଁ ମାର୍ଗଦର୍ଶନ ରହିଛି, ତାଙ୍କର ନିର୍ଦ୍ଦେଶ, ତାଙ୍କର ଯେଉଁ କାର୍ଯ୍ୟ ପ୍ରଣାଳୀ ରହିଛି, ଯେଉଁ କାର୍ଯ୍ୟଧାରା ରହିଛି, ତାକୁ ନେଇକରି ଆଗାମୀ ଦିନରେ ଓଡ଼ିଶାକୁ 2024ରେ କେମିତି ଆମେ ସରକାର ଗଠନ କରିବୁ, ଓଡ଼ିଶାକୁ କେମିତି ଦଖଲକୁ ନେବୁ, ଶାସନ କରିବୁ, ଆ ପାଇଁ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବା କଥା ନିଶ୍ଚିତ ରୂପେ ସେ ଗୁରୁମନ୍ତ୍ର ଦେବେ। ତାଙ୍କର ମାର୍ଗଦର୍ଶନରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଗକୁ ବଢ଼ିବ ଏବଂ ଆପଣ ଦେଖିବେ ପରସେଣ୍ଟେଜ ଅଫ ଭୋଟରେ ମଧ୍ୟ ଆମର କିଛି କମି ନାହିଁ। ଯଦି ୟାକୁ ନେଇକି ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରାଯାଇଛି, ସେମିତି ବିଶେଷ ଫରକ ପଡ଼ିନାହିଁ। ଆମେ ଆମ କାମଟିକୁ ସଠିକ ଭାବରେ କରିଛୁ ଏବଂ ଲୋକମାନେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ଆମକୁ ବହୁମତ ଦେଇଛନ୍ତି ଏବଂ ଆମର ଦୃଢ଼ ବିଶ୍ୱାସ ଯେ ଆମେ ଆଗକୁ ନିଶ୍ଚିତ ରୂପେ ଓଡ଼ିଶା ଦଖଲ କରିବାରେ ସକ୍ଷମ ହେବୁ।
ନିହାତି ଭାବରେ ଓଡ଼ିଶା ଦଖଲ କରିବାରେ ରାଜ୍ୟ ବିଜେପି
ଜଗଦୀଶ, ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି 2024 ପାଇଁ ମିଶନ ଓଡ଼ିଶାର ଅନେକ କାର୍ଯ୍ୟକ୍ରମ, ଗୁରୁତ୍ୱପୂର୍ଣ୍ଣ ଆଲୋଚନା ୟା ଭିତରେ ରହିଛି। ଧନ୍ୟବାଦ। ଆମର ଜଗଦୀଶ ଦାସ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।